ପାକିସ୍ତାନ ଉପରେ ଭାରି ପଡ଼ିଛି ଭାରତୀୟ ବାୟୁସେନାର ଘାତକ ମିସାଇଲ ହମଲା। ପାକ୍ ଏୟାରବେସ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। ସୈନ୍ୟ ଠିକଣାକୁ ଟାର୍ଗେଟ କରି ପାକିସ୍ତାନର ସର୍ଭେଲାନ୍ସ ପ୍ରଣାଳୀ, ଆଖି, ଯୋଗାଯୋଗ ବ୍ୟବସ୍ଥା, କାନ ଏବଂ ନିର୍ଣ୍ଣୟ ନେବାର କ୍ଷମତା ମସ୍ତିଷ୍କକୁ ଆଘାତ ପହଞ୍ଚାଇଛି ଭାରତ। ପାକିସ୍ତାନ ସୈନ୍ୟ ରଣନୀତିର ତିନି ପ୍ରମୁଖ ସ୍ତମ୍ଭକୁ ହଲାଇ ଦେଇଛି ଭାରତ। ସଠିକ୍ ଟାର୍ଗେଟ କରିଛି ଭାରତୀୟ ବାୟୁସେନା। ପାକିସ୍ତାନ ଅନେକ ଏୟାରବେସ୍କୁ ଭାରତୀୟ ମିସାଇଲ ଧ୍ୱଂସ କରିଛି। ପାକିସ୍ତାନୀ ସେନା ଭାରତୀୟ ହମଲାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାର ସ୍ପଷ୍ଟ ସାଟେଲାଇଟ୍ ଇମେଜ୍ ସାମ୍ନାକୁ ଆସିଛି। ଏ ଭିତରେ ସିନ୍ଧରେ ସୁକୁର, ରାୱଲପିଣ୍ଡିରେ ନୁର ଖାନ ଏୟାରବେସ୍, ଦକ୍ଷିଣ ପଞ୍ଜାବରେ ରହିମ ୟାର ଖାନ, ସରଗୋଧାରେ ପିଏଏଫ୍ ବେସ୍ ମୁଶଫ, ଉତ୍ତର ସିନ୍ଧରେ ପିଏଏଫ୍ ବେସ୍ ଶାହବାଜ ଜୋକାବାବାଦ ଏବଂ ଉତ୍ତର ଥଟ୍ଟାରେ ଭାଲୋରି ଏୟାରବେସ୍ର କ୍ଷୟକ୍ଷତିର ଚିତ୍ର ଆସିଛି। ପିଏଏଫ୍ ବେସ୍ ମୁସଫରେ ରନୱେ କ୍ଷତି ହୋଇଛି। ନୁରଖାନ ଏୟାରବେସ୍ରେ ଥିବା ମିଲିଟାରୀ ସପୋର୍ଟ ଇକ୍ୱିପମେଣ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେଭଳି ଭୋଲାରି ଏୟାରବେସ୍ର ହ୍ୟାଙ୍ଗର ରୁଫ୍ କ୍ଷତିଗ୍ରସ୍ତ ହୋଇଛି।